ଗୋଟିଏ ରାତିର କାହାଣୀ। ଅନ୍ଧାରର ଛାତି ଚିରି ଗୋଟେ ବିକୃତ ସ୍ୱରଟାରେ ମୋ ନିଦ ଭାଙ୍ଗିଗଲା। ସାମ୍ନାରେ ନିମି ଠିଆ ହୋଇଥିଲା। ସେ ମୋତେ ଡାହାଣ ପଟକୁ ଇସାରା କରି ଆଙ୍ଗୁଠି ଦେଖାଇ କିଛି କହିବାକୁ ଚେଷ୍ଟା କରୁଥିଲା କି ହଠାତ୍ କାନ୍ଥରେ ଲାଖି ରହିଥିବା ଝିଟିପିଟିଟି ତଳକୁ ଖସି ତାର କାୟା ବିସ୍ତାର କରିବାକୁ ଲାଗିଲା। ଚାହୁଁ ଚାହୁଁ ସେ ତାର ବିରାଟ ମୁହଁ ଖୋଲି ଅଚାନକ ନିମିର ମୁଣ୍ଡଟାକୁ ଗିଳିବାକୁ ଲାଗିଲା। ନିମି ବି ନିଜକୁ ବଞ୍ଚାଇବାକୁ ଚେଷ୍ଟା ନ କରି ଗୋଟେ ରହସ୍ୟମୟ ହସ ହସି ତାର ପାଟି ଭିତରେ ପଶି ଯାଉଥିଲା। ମୁଁ ଛଟପଟ ହେଉଥିଲି। ଚିତ୍କାର କରି ମାମା ବାପାଙ୍କୁ ଡାକିବାକୁ, ନିଜକୁ ଉଠେଇ ସେ ଝିଟିପିଟିର ପାଟିକୁ ଫାଡ଼ି ଦେବାକୁ, ନିମିକୁ ବଞ୍ଚାଇବାକୁ ଇଚ୍ଛା ହେଉଥିଲା। ହେଲେ ମୁଁ ଯେମିତି ଜଡ଼ ପାଲଟି ଯାଇଥିଲି। ମୋ ଦେହରେ ଥିବା ସବୁତକ ବଳ ଗୋଟେ ବରଫ ଖଣ୍ଡ ପରି ଜମିଯାଇ ମୋତେ ଜାବୁଡ଼ି ଧରିଥିଲା। ମୁଁ ଉଠି ପାରୁନଥିଲି। ମୋ ଶରୀରର ଭିତରର କେଉଁ ଏକ କୋଣରେ ପଡ଼ିଥିବା ଚେନାଏ ଅସହାୟତା ଧୀରେ ଧୀରେ ତା କାୟା ବିସ୍ତାର କରି ଚାଲିଥିଲା। ମୋ ସାମ୍ନାରେ ସେ ଝିଟିପିଟିଟା ନିମିକୁ ଗିଳି ଚାଲିଥିଲା। ନିମି ପଶି ଯାଉଥିଲା ତା ଶରୀର ଭିତରେ। ହଠାତ୍ ଠକ୍, ସେ ପିନ୍ଧିଥିବା ସ୍ଲିପରଟା ତଳକୁ ପଡ଼ିଗଲା। ସେ ଶବ୍ଦଟା ମୋ କାନର ପରଦାକୁ ତୀବ୍ର ଆଘାତ କଲା। ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ନିଜେ ନିଜକୁ ଜୋରରେ ଧକ୍କା ଦେଇ ଖଟ ଉପରୁ ଓହ୍ଲାଇ ଦେଲି ଏବଂ ସବୁ ଶକ୍ତି ଖଟେଇ ଭୟଙ୍କର ଚିତ୍କାର କଲି। ଭାବିଲି କାଳେ ସେ ଝିଟିପିଟିଟା ନିମିକୁ ବାନ୍ତି କରିଦେବ କି? ମୋ ଚିତ୍କାର ଶୁଣି ଝିଟିପିଟିଟା ଗୋଟେ ବିକୃତ ଅଟ୍ଟହାସ୍ୟ କରି ଝରକାକୁ ଭାଙ୍ଗି ବାହାରକୁ ଚାଲିଗଲା। ନିମି, ନିମି! ମୁଁ ଦୁଇ ହାତରେ ମୋ ମୁହଁକୁ ଲୁଚାଇ କାନ୍ଦିବାକୁ ଲାଗିଲି। କିଛି କ୍ଷଣ ପରେ ମନେ ପଡ଼ିଲା, ନିମି ଡାହାଣ ପଟକୁ ଇସାରା କରି କିଛି କହିବାକୁ ଚାହୁଁଥିଲା। ଡାହାଣ ପଟରେ କ'ଣ ଅଛି? ରୋଷେଇ ଘର, ଆଉ ତା ପାଖରେ ସିଡ଼ିଟା ଠିଆ ହେଇଛି ବାପା ମାମାଙ୍କର ଶୋଇବା ଘର ଯାଏଁ। ହେ ଭଗବାନ, ବାପା ମାମା ଠିକ୍ ଅଛନ୍ତି ତ? ଦୌଡ଼ିଗଲି ଉପରେ ଥିବା ଶୋଇବା ଘରକୁ। ବାପା ମାମା ନଥିଲେ। କୁଆଡ଼େ ଗଲେ? କାନ୍ଥକୁ ଚାହିଁଲି। ନାହିଁ ତ, ଏଠି ତ କୌଣସି ଝିଟିପିଟି ନାହିଁ। ତେବେ କ'ଣ ସେଇ ଝିଟିପିଟିଟା ବି ଆଗ ବାପା ମାଆଙ୍କୁ ଗିଳି ତାପରେ ନିମିକୁ? ମୁଁ ପୁଣି କାନ୍ଦିବାକୁ ଲାଗିଲି। କାନ୍ଦି କାନ୍ଦି ତଳକୁ ଓହ୍ଲେଇ ଆସିଲି। ଡାହାଣ ପଟରେ କ'ଣ ଅଛି? କ'ଣ କହିବାକୁ ଚାହୁଁଥିଲା ନିମି? ନିଜ ଅଜାଣତରେ ରୋଷେଇ ଘରକୁ ପଶିଗଲି। ନାହିଁ, ଏଠି ତ ମାମା ନାହାନ୍ତି। କୁଆଡ଼େ ଗଲେ ସମସ୍ତେ? ଚାରିଆଡ଼େ ନଜର ଘୁରେଇଲି। ସବୁ ଠିକ୍ଠାକ୍ ଅଛି। ଫେରି ଆସୁଥିଲି କି ଏ କ'ଣ, ଫ୍ରିଜରୁ ଏତେ ରକ୍ତ ବାହାରିଛି? ଫ୍ରିଜର ଡୋରଟା ଖୋଲିଦେଲି। ନିଜର ଚିତ୍କାରରେ ନିଜେ ଡରିଗଲି। ଅଣନିଶ୍ୱାସୀ ହୋଇ ସିଡ଼ି ଦେଇ ଦୌଡ଼ିଗଲି ଛାତ ଉପରକୁ। ଧଇଁସଇଁ ହୋଇଗଲି। ପେଟଟା ଟାଣି ହୋଇ କଷ୍ଟ ହେଉଥିଲା। ସିଧା ଠିଆ ହୋଇପାରୁନଥିଲି। ହଠାତ୍ କାହାରି ହାତର ସ୍ପର୍ଶ। ମାମା! ପଛକୁ ବୁଲିକି ଚାହିଁଥିଲି। କିଏ ତମେ? ଚାଲିଯାଅ ଏଠୁ। ଫ୍ରିଜ୍ ଭିତରେ ଥିବା ସେଇ ଲାଶଟା ଠିଆ ହୋଇଛି ଟିକେ ଦୂରରେ। ତାର କଟା ହାତଟା ମୋ ପିଠି ଉପରେ ଥୁଆ ହୋଇଛି। ସେ ଲାଶଟା ଉଡ଼ି ଆସିଲା ମୋ ପାଖକୁ। କହିଲା, ସେମାନେ ମୋତେ ମାରିଦେଲେ। ଏଇ ଦେଖ ମୋ ଓଠକୁ କେମିତି ନେଳିଆ ଦେଖାଯାଉଛି। ମୁଁ ସାହସ ଗୁଡ଼ିଏ ଏକାଠି କରି ଚାହିଁଲି ତା ମୁହଁକୁ। ତା ଆଖିରୁ ରକ୍ତ ବହୁଥିଲା। ତା ମୁହଁଟା ସେତା ପଡ଼ି ଧଳା ଦେଖାଯାଉଥିଲା। ଓଠଟା ନେଳିଆ, ଆଖିରୁ ରକ୍ତ ବହୁଥିଲା। କଟା ହାତଟା ମୋ ହାତକୁ ଜାବୁଡ଼ି ଧରିଥିଲା। ମୁଁ ତା ସାମ୍ନାରେ ଆଣ୍ଠେଇ କରି ବସି ପଡ଼ିଲି। ମୋ ହାତ ଯୋଡ଼ି କହି ଚାଲିଲି, ମୋ ନିମିକୁ ଫେରେଇ ଦେ, ମୋ ବାପା ମାମାଙ୍କୁ ଆଣିଦେ, ଦୟା କର ମୋ ଉପରେ। ସେ ତା ଜିଭକୁ କାଢ଼ି ଗୋଟେ ବିକଟାଳ ହସ ହସିବାକୁ ଲାଗିଲା। ବଡ଼ ବଡ଼ ଆଖିରେ ଚାହିଁଲା। ତା ଇସାରାରେ ହଠାତ୍ କଟା ହାତଟା ପବନ ବେଗରେ ଯାଇ ତା ଦେହରେ ଯୋଡ଼ି ହୋଇଗଲା। ସେ ପଛକୁ ବୁଲିକି ଚାଲିବାକୁ ଲାଗିଲା। ମୁଁ ତା ପଛେ ପଛେ ନିମି ନିମି କହି ଚାଲୁଥିଲି। ମୁଁ ଚାଲୁଥିଲି, ସେ ଉଡ଼ୁଥିଲା। ଭାଇ, ଭାଇ, କାହିଁକି ଏତେ ଜୋରରେ ଚିଲ୍ଲଉଛୁ? କ'ଣ ହେଲା? ଖରାପ ସ୍ୱପ୍ନ ଦେଖିଲୁ କି? କମ୍ବଳ ଭିତରୁ ମୁହଁ ବାହାର କରି ଚାରିଆଡ଼କୁ ନଜର ଘୁରେଇଲି। ନିମି ମୋ ସାମ୍ନାରେ ଠିଆ ହୋଇଥିଲା। ମାମା ରୋଷେଇ ଘରେ ଚା କରିବାକୁ ଫ୍ରିଜ୍ ଖୋଲୁଥିଲେ। ବାପା ଠାକୁରଙ୍କ ପାଖରେ ଧୂପକାଠି ଲଗାଉଥିଲେ। ମୁଁ ଆଶ୍ୱସ୍ତ ହେଲି, ସବୁ ଠିକ୍ଠାକ୍ ଥିଲା। ମୋ ହୃଦୟର ସ୍ପନ୍ଦନର ତୀବ୍ରତା ଧୀରେ ଧୀରେ ସ୍ୱାଭାବିକ ହୋଇ ଆସୁଥିଲା। ନିଜ ଉପରେ ନିଜେ ହସୁଥିଲି। ସ୍ୱପ୍ନ ଦେଖି କେତେ ଡରି ଯାଇଥିଲି। ଡରକୁଳାଟା। ବିଜୁ, କେତେ ସମୟ ଶୋଇଲୁ ଆଜି? ଯା ମୁହଁ ଧୋଇଆ, ଚା ଦେଉଛି। ମାମାଙ୍କ ସ୍ୱରଟା ଆଜି ଖୁବ୍ ମିଠା ଲାଗୁଥିଲା। ଓକେ ମାମା। ମୁଁ ଧୋଇ ଡାଇନିଂ ଟେବୁଲ ଉପରେ ନ୍ୟୁଜ୍ ପେପର ଧରି ବସି ପଡ଼ିଲି। ଖବରଟି ଉପରେ ଆଖି ଲାଗିଗଲା। ଏମ୍ଏଲ୍ଏ ଶ୍ରୀ ମହାପାତ୍ରଙ୍କ ପତ୍ନୀ ଶିଖାଦେବୀଙ୍କର ବିଷପାନ କରି ଆତ୍ମହତ୍ୟା କରିଛନ୍ତି। ଏ ତ କାଲି ସ୍ୱପ୍ନରେ ଥିବା ସେଇ ଲାଶ। ମୋ ହାତରୁ ପେପରଟା ତଳକୁ ଖସି ପଡ଼ିଲା। ମୁଁ କାନ୍ଥକୁ ଚାହିଁଲି। ଲାଞ୍ଜକଟା ଝିଟିପିଟିଟା ସେଇଠି ଲାଖିଥିଲା ସେମିତି। ବନ୍ଧୁଗଣ, ଆଶା କରେ କାହାଣୀଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।